Good morning Odisha. ଆଜି ଏପ୍ରିଲ 7 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସିଆର୍ପିଏଫ୍ ମୁଖ୍ୟାଳୟକୁ ଆସିଲା ଧମକପୂର୍ଣ୍ଣ ଇମେଲ୍, ଯୋଗୀ ଶାହାଙ୍କ ଜୀବନ ପ୍ରତି ରହିଛି ବିପଦ। କିଛି ଦିନ ତଳେ ଇସ୍ରାଏଲ ଦୂତାବାସ ବାହାରେ ବିସ୍ଫୋରକ ଗାଡ଼ି ବିସ୍ଫୋରଣ ଘଟଣାକୁ ନେଇ ସୁରକ୍ଷା ଏଜେନ୍ସିମାନେ ଏବେ ବି ତଦନ୍ତ କରୁଥିବା ବେଳେ ମୁମ୍ବାଇର ସିଆର୍ପିଏଫ୍ ମୁଖ୍ୟାଳୟକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଛି। ଏହି ଇମେଲରେ ଲେଖାଯାଇଛି ଯେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୀବନ ବିପଦରେ ରହିଛି। ଏହା ସହିତ ସର୍ବସାଧାରଣ ସ୍ଥାନ, ମନ୍ଦିର ଏବଂ ବିମାନ ବନ୍ଦରରେ ଏକାଧିକ ବୋମା ବିସ୍ଫୋରଣ ହେବାର ଆଶଙ୍କା ରହିଛି। ଏହି ଇମେଲଟି 4ରୁ 5 ଦିନ ପୂର୍ବରୁ ଆସିଥିବା ବେଳେ ଏବେ ଅନୁସନ୍ଧାନ ପାଇଁ ଇମେଲଟିକୁ ଏନ୍ଆଇଏ ସମେତ ଗୁପ୍ତଚର ସଂସ୍ଥାକୁ ପଠାଯାଇଛି। ଦେଶର ସମସ୍ତ ପ୍ରମୁଖ ଏଜେନ୍ସିମାନେ ଏହାର ଅନୁସନ୍ଧାନରେ ନିୟୋଜିତ ଥିବା ବେଳେ ଏହା କେଉଁଠାରୁ ଆସିଛି ଓ କିଏ ପଠାଇଛି, ତାକୁ ନେଇ ତଦନ୍ତ ଚାଲିଛି। ନମ୍ବର 2, ଏଣିକି ବେସରକାରୀ କମ୍ପାନୀରେ ତିଆରି ମିସାଇଲ ବି ଶତ୍ରୁଙ୍କୁ କରିବେ ଟାର୍ଗେଟ, ମଞ୍ଜୁରୀ ଦେଲା ଡିଆରଡିଓ। ଏଣିକି ବେସରକାରୀ କମ୍ପାନୀ ବି ମିସାଇଲ ନିର୍ମାଣ କରିବେ ଆଉ ଦେଶର ଶତ୍ରୁଙ୍କୁ ମାତ୍ ଦେବାକୁ ଏସବୁ ସେନା ବ୍ୟବହାର କରିପାରିବ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ବେସରକାରୀ ସଂସ୍ଥାଗୁଡ଼ିକୁ କ୍ଷେପଣାସ୍ତ୍ର ପ୍ରଣାଳୀର ବିକାଶ ଏବଂ ଉତ୍ପାଦନ ପାଇଁ ଅନୁମତି ଦେଇଛି। ଘରୋଇ ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଡିଆରଡିଓର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଡେଭଲପମେଣ୍ଟ କମ୍ ପ୍ରଡକ୍ସନ ପାର୍ଟନର କାର୍ଯ୍ୟକ୍ରମ ଅଧୀନରେ ବେସରକାରୀ କ୍ଷେତ୍ରକୁ ଆମ ସହିତ ମିଶି କ୍ଷେପଣାସ୍ତ୍ର ଉତ୍ପାଦନ କରିବାକୁ ଅନୁମତି ଦେଇଛୁ। ନମ୍ବର 3, 24 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ justice N V Ramana. Justice N V Ramana ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। କଲେଜିୟମଙ୍କ ସୁପାରିଶକୁ ରାଷ୍ଟ୍ରପତି ମୋହର ମାରିସାରିଥିବା ବେଳେ ଆସନ୍ତା 24 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍ଭି ରମନା। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏସ୍ ଏ ବୋବଡେ ଚଳିତ ମାସ 23 ତାରିଖରେ ଅବସର ନେବାକୁ ଯାଉଥିବା ବେଳେ ସେ ଜଷ୍ଟିସ୍ ଏନ୍ଭି ରମନାଙ୍କ ନାମ ପ୍ରସ୍ତାବ ଦେଇଥିଲେ। ନମ୍ବର 4, ରୁଷିଆର ବଡ଼ ବୟାନ, ଚୀନ ସହିତ ସାମରିକ ମେଣ୍ଟ କରିବୁନି। ଭାରତ ଗସ୍ତରେ ଆସିଥିବା ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି ଯେ ଚୀନ ସହିତ ରୁଷିଆ କେବେ ମଧ୍ୟ ସାମରିକ ମେଣ୍ଟ କରିବ ନାହିଁ। ଏହା ସହିତ ଭାରତକୁ ଅସ୍ତ୍ରଶସ୍ତ୍ର ଯୋଗାଣ ସହ ସାମରିକ ସହାୟତା ଜାରି ରଖାଯିବ। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା ପରିପ୍ରେକ୍ଷୀରେ ରୁଷିଆର ଏହି ବୟାନକୁ ଗୁରୁତ୍ୱ ଦିଆଯାଉଛି। ବିଶ୍ୱ କୂଟନୀତିରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ଭାରତ ରୁଷିଆ ସମ୍ପର୍କ ଏବେ ବି ଅତୁଟ ରହିଛି। ରୁଷିଆ ଏବେ ବି ପ୍ରତି ପ୍ରସଙ୍ଗରେ ଅନ୍ତର୍ଜାତୀୟ ସ୍ତରରେ ଭାରତର ସମର୍ଥନ କରିଆସିଛି। ମଙ୍ଗଳବାର ପୁଣି ଥରେ ରୁଷିଆ ପ୍ରମାଣିତ କରିଦେଇଛି ଯେ ଭାରତ ହିଁ ଏହାର ସବୁଠାରୁ ବଡ଼ ଓ ଭରସାଯୋଗ୍ୟ ସହଯୋଗୀ। ନମ୍ବର 5, ରୁଷ ରାଷ୍ଟ୍ରପତି ପୁତିନ ଆଉ ଦୁଇ ପାଳି କ୍ଷମତାରେ ରହିବେ, ଆଇନରେ ନିଜେ ସ୍ୱାକ୍ଷର କଲେ। ଦୀର୍ଘ 2 ଦଶନ୍ଧିରୁ ଅଧିକ କାଳ କ୍ଷମତାରେ ରହିସାରିଥିବା 68 ବର୍ଷ ବୟସ୍କ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଉ ଦୁଇଟି ପାଳି ଦେଶର ରାଷ୍ଟ୍ରପତି ଭାବେ ରହିବେ। ଏ ସଂକ୍ରାନ୍ତ ଏକ ଆଇନରେ ନିଜେ ପୁତିନ ସୋମବାର ସ୍ୱାକ୍ଷର କରିଛନ୍ତି। ରୁଷ ସରକାର ଲିଗାଲ ଇନଫର୍ମେସନ ପୋର୍ଟାଲରୁ ଏହା ଜଣାଯାଇଛି। ରୁଷ ରାଷ୍ଟ୍ରପତିଙ୍କର ଗୋଟିଏ ପାଳି କାର୍ଯ୍ୟକାଳ 6 ବର୍ଷ ହୋଇଥିବା ବେଳେ ପୁତିନ ଏହି ଆଇନ ବଳରେ 2036 ପର୍ଯ୍ୟନ୍ତ ଦେଶର ରାଷ୍ଟ୍ରପତି ପଦ ବଜାୟ ରଖିବ ବୋଲି ଜଣାଯାଇଛି। ତାଙ୍କର ଚଳିତ ପାଳିର କାର୍ଯ୍ୟକାଳ 2024ରେ ଶେଷ ହେବାକୁ ଯାଉଛି। ନିଜ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଗତବର୍ଷ ସମ୍ବିଧାନରେ ସଂଶୋଧନ ଆଣିବାକୁ ପୁତିନ ପ୍ରସ୍ତାବ ରଖିଥିଲେ। ନମ୍ବର 6, ଆର୍କଟିକ୍ ଅଞ୍ଚଳରେ ମହାବିନାଶକ ଅସ୍ତ୍ରଶସ୍ତ୍ର ଠୁଳ କରୁଛି ରୁଷିଆ। ଆମେରିକା ସହିତ ବୃଦ୍ଧି ପାଉଥିବା ବିବାଦକୁ ଦୃଷ୍ଟିରେ ରଖି ରୁଷିଆ ଆର୍କଟିକ୍ ଅଞ୍ଚଳରେ ମହାବିନାଶକ ଅସ୍ତ୍ରଶସ୍ତ୍ର ଠୁଳ କରୁଛି। ସାଟେଲାଇଟ୍ ଦ୍ୱାରା ଉତ୍ତୋଳିତ ହୋଇଥିବା ଫଟୋରୁ ଏହା ଜଣାପଡ଼ିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନିର୍ଦ୍ଦେଶରେ ଆର୍କଟିକ୍ର ବରଫ ତଳେ ଏସବୁ ଲୁଚାଇ ରଖାଯାଇଛି। ଏଠାରେ ରୁଷିଆ ସ୍ୱତନ୍ତ୍ର ମିଲିଟାରୀ ବେସ୍ ସ୍ଥାପନ କରିବା ଆରମ୍ଭ କରିଛି। କିଛି ଦିନ ତଳେ ରୁଷିଆର ତିନିଟି ବାଲାଷ୍ଟିକ୍ ମିସାଇଲ୍ ବୁଡ଼ା ଜାହାଜ ଆର୍କଟିକ୍ ଅଞ୍ଚଳରେ ପହଞ୍ଚିଥିଲା। ରୁଷିଆ ପାଖରେ ଥିବା ଆଣବିକ ବୋମା ଦ୍ୱାରା ସମୁଦ୍ରରେ ରେଡିଓ ଆକ୍ଟିଭ ସୁନାମି ସୃଷ୍ଟି କରାଯାଇପାରିବ। ନମ୍ବର 7, ଚାଇନାର ବିସ୍ତାରବାଦୀ ନୀତିକୁ ବାଧା ଦେବ ଜାପାନ, ମୁତୟନ କରିବ ଏଫ୍-35ବି ଯୁଦ୍ଧ ବିମାନ। ପୂର୍ବ ଚାଇନା ସାଗରରେ ଥିବା ଦ୍ୱୀପ ସମୂହକୁ ନେଇ ବିବାଦ ଦେଖାଦେଇଛି। ନିଜର ବିସ୍ତାରବାଦୀ ନୀତି ପ୍ରୟୋଗ କରି ଏସବୁ ଦ୍ୱୀପ ଉପରେ ଚାଇନା ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛି। ତେବେ ଜାପାନ ଏଥିରେ ବାଧା ଦେବାକୁ ଯୋଜନା କରିଛି। 2024 ସୁଦ୍ଧା ଜାପାନ ଏହି ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିବା ପାଇଁ ଏଫ୍-35ବି ଯୁଦ୍ଧ ବିମାନ ମୁତୟନ କରିବ। ଜାପାନର ୟୋମିଉରି ଖବରକାଗଜରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଏହି ବିମାନକୁ ଦକ୍ଷିଣ ମିୟାଜାକି ପ୍ରଦେଶର ଏୟାର ସେଲ୍ଫ ଡିଫେନ୍ସ ଫୋର୍ସର ନାୟୁଟାବାରୁ ଏୟାରବେସ୍ ଦ୍ୱାରା ପରିଚାଳନା କରାଯିବ। ନମ୍ବର 8, ଏପ୍ରିଲ ଦ୍ୱିତୀୟ ଭାଗରେ ତାତି ରେକର୍ଡ ଭାଙ୍ଗିବ, କହିଲା ସ୍କାଇମେଟ୍। ଏପ୍ରିଲ ମାସ ବେଶ୍ ଗରମ ରହିବ। ବିଶେଷ କରି ଏପ୍ରିଲର ଦ୍ୱିତୀୟ ଭାଗରେ ରେକର୍ଡ ତାତି ଅନୁଭୂତ ହେବ। ଏପରି କିଛି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ସ୍କାଇମେଟ୍ ରିପୋର୍ଟ ଅନୁସାରେ ଏପ୍ରିଲ ମାସର ପ୍ରଥମ ଭାଗରେ ତାତି ସ୍ୱାଭାବିକ ରହିବ, ଅର୍ଥାତ୍ ବାତାବରଣ ଗରମ ରହିଲେ ବି ତାହା ରେକର୍ଡ ସ୍ତରକୁ ଯିବ ନାହିଁ। କିନ୍ତୁ ଏପ୍ରିଲ ଦ୍ୱିତୀୟ ଭାଗରେ ଦିନର ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ। ଏହା ବିଗତ ବର୍ଷମାନଙ୍କରେ ଏପ୍ରିଲରେ ଅନୁଭୂତ ତାପମାତ୍ରାଠାରୁ ବଳିଯିବ ଓ ଏହା ବିଗତ କିଛି ଦଶନ୍ଧି ମଧ୍ୟରେ ସର୍ବାଧିକ ଉତ୍ତପ୍ତ ଏପ୍ରିଲ ମାସରେ ପରିଗଣିତ ହେବ। ନମ୍ବର 9, ଭୋଟର ଲିଷ୍ଟରୁ କଟିଲା ଚିନ୍ନାମାଙ୍କ ନାଁ।
ନିର୍ବାଚନ ଦିନକ ପୂର୍ବରୁ ଭୋଟର ଲିଷ୍ଟରୁ କଟିଲା ଚିନ୍ନାମାଙ୍କ ନାଁ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ବିଶ୍ୱସ୍ତ ରୂପେ ପରିଚିତ ବିକେ ଶଶିକଳାଙ୍କ ନାଁ ଭୋଟର ତାଲିକାରୁ ହଟାଇ ଦିଆଯାଇଛି। ମଙ୍ଗଳବାର ତାମିଲନାଡୁ ବିଧାନସଭା ଆସନ ପାଇଁ ଭୋଟିଂ ଚାଲିଥିବା ବେଳେ ଶଶିକଳାଙ୍କ ଓକିଲ ଏନ୍ ରାଜା ଏସ୍ ପାଣ୍ଡିଆନ ଏହି ସୂଚନା ଦେଇଛନ୍ତି। ନମ୍ବର 10, ରାଜଧାନୀରେ ନାଇଟ୍ କର୍ଫ୍ୟୁ। ରାଜଧାନୀରେ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ କଟକଣା ଲାଗୁ ହୋଇଛି। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି କେଜରିୱାଲ ସରକାର। ଆସନ୍ତା ଏପ୍ରିଲ 30 ଯାଏ ରାତି 10ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସେହିପରି ଏହି ସମୟରେ ଅତ୍ୟନ୍ତ ଜରୁରୀ ନଥିଲେ ଲୋକଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ନମ୍ବର 11, ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ଉତ୍ତରପ୍ରଦେଶ ସରକାର। ଏଣିକି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ୟୁନିଫର୍ମ, ବ୍ୟାଗ୍ ଓ ଜୋତା କିଣିବା ପାଇଁ ମିଳିବ 1100 ଟଙ୍କା। ଏହି ଟଙ୍କା ଉତ୍ତରପ୍ରଦେଶ ସରକାର ଦେବେ। ସରକାରୀ ସ୍କୁଲରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଏଭଳି ସୁବିଧା ଘୋଷଣା କରିଛନ୍ତି ଯୋଗୀ ସରକାର। ପ୍ରତିବର୍ଷ ସ୍କୁଲ ବ୍ୟାଗ୍, ୟୁନିଫର୍ମ ଓ ଜୋତା ମିଳିବାରେ ଛାତ୍ରଛାତ୍ରୀଙ୍କୁ ବିଳମ୍ବ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ୟୁପି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ଯିଏ ଚାହିଁବ ତାକୁ ନୁହେଁ, ଯାହାକୁ ଦରକାର ତାକୁ ଟିକା ଦେବା ଆମର ଉଦ୍ଦେଶ୍ୟ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ ସମସ୍ତଙ୍କୁ ଟିକା ଦେବାକୁ ଅନୁମତି ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଥିଲା। ମଙ୍ଗଳବାର ଏହା ଉପରେ ସ୍ପଷ୍ଟୀକରଣ ଦେଇ କେନ୍ଦ୍ର କହିଛି ଯେ ବର୍ତ୍ତମାନ ସବୁ ବୟସର ଲୋକଙ୍କୁ ଟିକା ଦେବାକୁ ଅନୁମତି ଦିଆଯାଇ ପାରିବ ନାହିଁ। ଏବେ ଯିଏ ଚାହିଁବ ତାକୁ ନୁହେଁ, ଯାହାକୁ ଦରକାର ତାକୁ ଟିକା ଦେବା ଆମର ଉଦ୍ଦେଶ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଯେଉଁମାନଙ୍କର ମହାମାରୀ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବାର ଆଶଙ୍କା ଅଧିକ ରହିଛି, ସେମାନଙ୍କୁ ଆମେ ଟିକା ଦେବାକୁ ପ୍ରାଥମିକତା ଦେଉଛୁ। ନମ୍ବର 13, ଦିନକରେ 96,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ ପୁଣି 96,982 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ରହିଛି 446। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ନୂଆ ମାମଲାକୁ ମିଶାଇ ଦେଶରେ ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1,26,86,049କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ 1,17,32,279 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ସମୁଦାୟ 7,88,223ଟି ସକ୍ରିୟ ମାମଲା ରହିଛି। ସେହିପରି ମହାମାରୀରେ ଆକ୍ରାନ୍ତ ହୋଇ ମୋଟ 1,65,547 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 14, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବି ତୁରନ୍ତ ଦିଆଯାଉ ଟିକା, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲା ଆଇଏମ୍ଏ। ଭାରତରେ ଏବେ ମହାମାରୀ ମାମଲା ପୁଣି ବଢ଼ିବାରେ ଲାଗିଛି। ଆଉ ଆଗାମୀ ଦିନରେ ଏହି ମାମଲା ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ମହାମାରୀକୁ ରୋକିବାରେ ଟିକା ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଯେଉଁ କାରଣରୁ ଦେଶରେ ଏହି ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ତେବେ ଟିକାକରଣ ପାଇଁ କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି। ଦେଶରେ ସବୁ ବୟସର ଲୋକଙ୍କୁ ଟିକା ଦେବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଉ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି Indian medical association. Indian medical association ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଜଣାଇଛି ଯେ 18 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କୁ ମଧ୍ୟ ଟିକା ଦିଆଯାଉ। ନମ୍ବର 15, ଆକାଶକୁ କିଣିଲା ବାଇଜୁସ୍। ଡିଜିଟାଲ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ସଂସ୍ଥା ବାଇଜୁସ୍ ଭାରତରେ ଏହାର ସର୍ବବୃହତ ଅଧିଗ୍ରହଣ କରିଛି। ଏହା ପ୍ରବେଶିକା ପରୀକ୍ଷା ପ୍ରସ୍ତୁତିର ସବୁଠୁ ବଡ଼ ସଂସ୍ଥା ଆକାଶ ଏଜୁକେସନାଲ ସର୍ଭିସେସ୍ ଲିମିଟେଡ୍କୁ 7300 କୋଟି ଟଙ୍କାରେ କିଣିଛି। ଷ୍ଟକ୍ ଏବଂ ନଗଦ ରାଶିରେ ଏହି କାରବାର ହୋଇଛି। ଏହି ଅଧିଗ୍ରହଣ ସତ୍ତ୍ୱେ ଆକାଶ ଏକ ଅଲଗା ସଂସ୍ଥା ଭାବେ ପରିଚାଳିତ ହେବ। ଏହାର ପ୍ରତିଷ୍ଠାତା ଆକାଶ ଚୌଧୁରୀ ଓ ଜେସି ଚୌଧୁରୀ ପୂର୍ବ ଭଳି ଏହାର ପରିଚାଳନା ଦାୟିତ୍ୱରେ ରହିବେ। ଏହି ବୁଝାମଣା ଦ୍ୱାରା ବାଇଜୁସ୍ର ଅଂଶଧନ ଆକାଶର ପ୍ରତିଷ୍ଠାତା ଓ ବ୍ଲାକଷ୍ଟୋନକୁ ପ୍ରଦାନ କରାଯାଇଛି। ନମ୍ବର 16, ସେନ୍ସେକ୍ସରେ 870 ପଏଣ୍ଟ ହ୍ରାସ, ନିବେଶକଙ୍କ 2 ଲକ୍ଷ କୋଟି ବୁଡ଼ିଲା। ମହାମାରୀ ସଂକ୍ରମଣର ମୁକାବିଲା ଲାଗି ମହାରାଷ୍ଟ୍ର ଭଳି ରାଜ୍ୟ କଠୋର ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ସଂକ୍ରମଣ ମାମଲା ବୃଦ୍ଧି ପାଇବା ଷ୍ଟକ୍ ବଜାର ନିବେଶକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଭୟରେ ଅଧିକାଂଶ ନିବେଶକ ନିଜ ପାଖରେ ଥିବା ସେୟାର ବିକ୍ରି କରିବାରୁ ମଙ୍ଗଳବାର ସେନ୍ସେକ୍ସ 870 ପଏଣ୍ଟ ହ୍ରାସ ପାଇ 49,159 ପଏଣ୍ଟରେ ବନ୍ଦ ହୋଇଛି। ଫଳରେ ନିବେଶକମାନେ ମଙ୍ଗଳବାର ପ୍ରାୟ 2 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଙ୍ଗଳବାର 229 ପଏଣ୍ଟ ହ୍ରାସ ପାଇ 14,638 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 17, ଆଗ୍ନେୟଗିରି ହେବ ଥଣ୍ଡା, ନଳ ଲଗାଇ ଭୂଗର୍ଭକୁ ଛଡ଼ାଯିବ ଥଣ୍ଡା ପାଣି। ଆମେରିକାରେ ଥିବା ୟେଲୋ ଷ୍ଟୋନ୍ ଆଗ୍ନେୟଗିରିକୁ ଥଣ୍ଡା କରିବା ଲାଗି ନାସାର ବୈଜ୍ଞାନିକମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରତିବର୍ଷ ଆଗ୍ନେୟଗିରି ରହିଥିବା ଅଞ୍ଚଳରେ 3000ରୁ ଅଧିକ ଥର ଭୂମିକମ୍ପ ହୋଇଥାଏ।
ଏହା ମୁଖ୍ୟତଃ ହାଇଡ୍ରୋଥର୍ମାଲ ପ୍ରତିକ୍ରିୟା ଯୋଗୁଁ ହୋଇଥିବା ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ନମ୍ବର 18, ଜୁକରବର୍ଗଙ୍କ ଡାଟା ଲିକ୍। ଗତ ଜାନୁଆରୀରୁ ପ୍ରାୟ 53 କୋଟି ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ହ୍ୟାକର୍ସ ୱେବସାଇଟ୍ରେ ମାଗଣା ଉପଲବ୍ଧ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏଥିରେ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କ ବ୍ୟକ୍ତିଗତ ଫୋନ୍ ନମ୍ବର ସହ ଅନ୍ୟାନ୍ୟ ଡାଟା ମଧ୍ୟ ପ୍ରଘଟ ହୋଇଥିବା ସାଇବର ସିକ୍ୟୁରିଟି ରିସର୍ଚ୍ଚର ଡେଭ୍ ୱାକର କହିଛନ୍ତି। ଆମେରିକାର ପ୍ରାୟ 3.2 କୋଟି ୟୁଜର୍ସ ଡାଟା ଲିକ୍ ହୋଇଥିବା ବେଳେ ସେଥିରେ ଜୁକରବର୍ଗ ବ୍ୟକ୍ତିଗତ ତଥ୍ୟ ରହିଛି। ଜୁକରବର୍ଗଙ୍କ ବ୍ୟକ୍ତିଗତ ତଥ୍ୟ ରହିଛି। ନମ୍ବର 19, 10 ଦିନରେ ମିଳିବ ବାସସ୍ଥାନ ଆୟ ପ୍ରମାଣପତ୍ର। ଜାତିଗତ ସହ ବିଭିନ୍ନ ପ୍ରମାଣପତ୍ର ପାଇଁ ସଂଶୋଧିତ ଗାଇଡଲାଇନ୍ ଜାରି କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। 15 ଦିନ ବଦଳରେ ଏଣିକି 10 ଦିନରେ ମିଳିବ ବାସସ୍ଥାନ, ଆୟକର ଓ ଆୟ ପ୍ରମାଣପତ୍ର। 30 ଦିନ ବଦଳରେ 15 ଦିନରେ ମିଳିବ ଏସ୍ଟି, ଏସ୍ସି, ଏସ୍ଇବିସି ଓ ଓବିସି ପ୍ରମାଣପତ୍ର। ଆବେଦନର 30 ଦିନରେ ମିଳିବ ଉତ୍ତରାଧିକାରୀ ସାର୍ଟିଫିକେଟ୍। ବିଭିନ୍ନ କାମ ପାଇଁ ଥରେ ମାତ୍ର ଜାରି ହେବ ଉତ୍ତରାଧିକାରୀ ସାର୍ଟିଫିକେଟ୍। ବିଭିନ୍ନ କାମ ପାଇଁ ଥରେ ମାତ୍ର ଜାରି ହେବ ଉତ୍ତରାଧିକାରୀ ସାର୍ଟିଫିକେଟ୍। ଫଳରେ ବିଭିନ୍ନ କାମ ପାଇଁ ଏକାଧିକ ଥର ଆବେଦନ କରିବାକୁ ପଡ଼ିବନି ବୋଲି ସଂଶୋଧିତ ଗାଇଡଲାଇନ୍ ଉଲ୍ଲେଖ ରହିଛି। ବାସସ୍ଥାନ, ଆୟ, ଏସ୍ଟି, ଏସ୍ସି, ଏସ୍ଇବିସି, ଓବିସି ଆଦି ପ୍ରମାଣପତ୍ର ପାଇବାରେ ଅନେକ ସମୟରେ ସମସ୍ୟା ଦେଖାଦେଉଥିଲା। ଆବେଦନକାରୀଙ୍କୁ ବାରମ୍ବାର ଅଫିସ ଧାଇବାକୁ ପଡ଼ୁଥିଲା, ଯେଉଁଥିପାଇଁ ମଧ୍ୟସ୍ଥିଙ୍କ ସହାୟତା ନେଉଥିଲେ ଆବେଦନକାରୀ। ଏବେ କିନ୍ତୁ ଏପରି ସମସ୍ୟା ଦେଖାଦେବ ନାହିଁ। ନମ୍ବର 20, 900 ଗାଡ଼ି ଜବତ, 21 ଗିରଫ, 27.64 ଲକ୍ଷ ଜରିମାନା ଆଦାୟ। ଗୋଟିଏ ଦିନରେ ରାଜ୍ୟ ପୁଲିସ 900 ଗାଡ଼ି ଜବତ କରିଛି, 21 ଜଣଙ୍କୁ ଗିରଫ କରିଛି। ତା ସହିତ 27,64,000 ଟଙ୍କା ଜରିମାନା ଆକାରରେ ଆଦାୟ କରାଯାଇଛି। ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ମହାମାରୀ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଏପ୍ରିଲ 5 ତାରିଖ ସକାଳୁ ଏପ୍ରିଲ 6 ତାରିଖ ସକାଳ ମଧ୍ୟରେ ରାଜ୍ୟ ପୁଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଟ୍ୱିଟ୍ରେ କୁହାଯାଇଛି। ଏହା ସହିତ ଏହି ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଏହି ଟ୍ୱିଟ୍ରେ କୁହାଯାଇଛି ଯେ ଯେତେବେଳେ ଆମେ ମହାମାରୀ ଗାଇଡଲାଇନ୍ ଗୁଡ଼ିକୁ ଉଲ୍ଲଂଘନ କରୁ, ସେତେବେଳେ ଆମ ପାଖରେ ଥିବା ଲୋକଙ୍କୁ ମଧ୍ୟ ବିପଦରେ ପକାଇଥାଉ। ଏଣୁ ମହାମାରୀ ନିୟମଗୁଡ଼ିକୁ ପାଳନ କରନ୍ତୁ। ନମ୍ବର 21, ଏଣିକି ଜଗା ଦର୍ଶନ ପୂର୍ବରୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ରିପୋର୍ଟ। ରାଜ୍ୟରେ ମହାମାରୀ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବା ବେଳେ 12 ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କଟକଣା ଜାରି କରାଯାଇଛି। ଜଗା ଦର୍ଶନ ପୂର୍ବରୁ 12 ରାଜ୍ୟର ପର୍ଯ୍ୟଟକଙ୍କ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। 72 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇଲେ ପର୍ଯ୍ୟଟକ ପୁରୀ ଭିତରକୁ ପ୍ରବେଶ କରିପାରିବେ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, କେରଳ, ଗୁଜରାଟ ପ୍ରମୁଖ ରାଜ୍ୟର ପର୍ଯ୍ୟଟକ ମହାମାରୀ ନେଗେଟିଭ୍ ରିପୋର୍ଟ ନ ଆଣିଲେ 7 ଦିନିଆ ହୋମ୍ ଆଇସୋଲେସନରେ ରହିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ନମ୍ବର 22, କୋଟିଆରେ ନିର୍ବାଚନ ବନ୍ଦ। ଆନ୍ଧ୍ରପ୍ରଦେଶରେ ପଞ୍ଚାୟତ ନିର୍ବାଚନ ସ୍ଥଗିତ କରିବା ଲାଗି ଆନ୍ଧ୍ର ହାଇକୋର୍ଟ ଆଦେଶ ଦେଇଛନ୍ତି। ନିର୍ବାଚନ ସ୍ଥଗିତ ହେବା ସଂକ୍ରାନ୍ତରେ ଜାତୀୟ ଗଣମାଧ୍ୟମର ଖବର ପ୍ରକାଶ ପାଇଛି। ବିଜ୍ଞପ୍ତି ଓ ନିର୍ବାଚନ ମଧ୍ୟରେ ସ୍ୱଳ୍ପ ବ୍ୟବଧାନ ଥିବାରୁ ଏହାକୁ ସ୍ଥଗିତ କରାଯାଇଛି। ଆସନ୍ତା 8 ତାରିଖରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ହେବାର ଥିଲା। ଏହି କ୍ରମରେ ବିବାଦୀୟ କୋଟିଆରେ ମଧ୍ୟ ଆନ୍ଧ୍ରପ୍ରଦେଶ ନିର୍ବାଚନ କରିବାକୁ ଯୋଜନା କରିଥିଲା। ଗତ 1 ତାରିଖ ଦିନ ସାଲୁର ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 23, ମେ 1ରୁ ଝାରସୁଗୁଡ଼ା ପାଟନା ବିମାନ ସେବା ଆରମ୍ଭ। ଆସନ୍ତା ମେ 1 ତାରିଖ ଠାରୁ ଝାରସୁଗୁଡ଼ା ପାଟନା ମଧ୍ୟରେ ବିମାନ ସେବା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ନିର୍ଦ୍ଦେଶକ କିଶୋର କୁମାର ସେନାପତି। ସ୍ପାଇସଜେଟ୍ କମ୍ପାନୀର 78 ସିଟ୍ ବିଶିଷ୍ଟ ବିମାନ Q400 ପ୍ରତିଦିନ ପାଟନାରୁ ବାହାରି ଝାରସୁଗୁଡ଼ାଠାରେ ଅପରାହ୍ନ 4ଟା 20 ମିନିଟ୍ରେ ପହଞ୍ଚିବ ଓ 4ଟା 50 ମିନିଟ୍ରେ ପାଟନା ଅଭିମୁଖେ ଯାତ୍ରା କରିବ। ପାଟନାରୁ ଏହି ବିମାନ ପୁଣି ଆସାମର ଗୁଆହାଟୀ ଅଭିମୁଖେ ଉଡ଼ିବ। ଝାରସୁଗୁଡ଼ାରୁ ଗୁଆହାଟୀକୁ ମଧ୍ୟ ଯାତ୍ରୀମାନେ ଯାତାୟାତ କରିବା ଦିଗରେ ଏହି ବିମାନ ସହାୟକ ହେବ। ନମ୍ବର 24, ପଶ୍ଚିମ ଓଡ଼ିଶାରେ ମହାମାରୀ ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟର ମହାମାରୀ ସଂକ୍ରମଣର ଦ୍ୱିତୀୟ ଲହର ନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ମହାମାରୀ ସଂକ୍ରମଣ ଅଧିକ ସକ୍ରିୟ ଥିବାରୁ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସ୍ଥିତି ପର୍ଯ୍ୟବେକ୍ଷଣ ଲାଗି ପଶ୍ଚିମ ଓଡ଼ିଶା ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 25, ଚାରି ଜିଲ୍ଲା ପାଇଁ 36 ପିଜି ଡାକ୍ତରଙ୍କୁ ନିଯୁକ୍ତି। ରାଜ୍ୟରେ ମହାମାରୀ ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପିଜି ଡାକ୍ତରମାନଙ୍କୁ କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାଗୁଡ଼ିକରେ ମହାମାରୀ ସମ୍ପର୍କିତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 36 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 26, ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ପ୍ରମୁଖ ସଦସ୍ୟଙ୍କୁ ମହାମାରୀ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ମହାମାରୀ ଏଣ୍ଟ୍ରି ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ୱିକେଟ୍ କିପିଂ ପରାମର୍ଶଦାତା କିରଣ ମୋରେ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋରେଙ୍କ ଭିତରେ ମହାମାରୀର କୌଣସି ଲକ୍ଷଣ ନାହିଁ ଏବଂ ସେ ଏବେ ଆଇସୋଲେସନରେ ଅଛନ୍ତି।
ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 27, ୱାଙ୍ଖେଡ଼ରେ ପୁଣି ପଶିଲା ମହାମାରୀ, ଆଉ ତିନି ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇର ୱାଙ୍ଖେଡ଼ ଷ୍ଟାଡିୟମରେ ପୁଣି ମହାମାରୀ ପ୍ରବେଶ କରିଛି। ଷ୍ଟାଡିୟମରେ ଆଉ ତିନି ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣ ଗ୍ରାଉଣ୍ଡ ଷ୍ଟାଫ୍ ଓ ଜଣେ ପ୍ଲମ୍ବର ରହିଛନ୍ତି। ଏନେଇ ମୁମ୍ବାଇ କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 28, ମହାମାରୀ କଟକଣା ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ ଛଅ ସହରରେ ହିଁ ଆଇପିଏଲ୍ ଖେଳାଯିବ। ଦେଶରେ ମହାମାରୀ ସଂକ୍ରମଣର ଦ୍ୱିତୀୟ ଲହରୀ ଦେଖାଦେଇଥିବାରୁ ଆଇପିଏଲ୍ ଆୟୋଜକଙ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ମୁମ୍ବାଇରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଦେଖାଇଥିବାରୁ ସେଠାରେ ଆଇପିଏଲ୍ କିପରି ଆୟୋଜନ ହେବ, ତାକୁ ବିସିସିଆଇ ପାଇଁ ଚିନ୍ତାର ବିଷୟ ହୋଇଛି। ତେବେ ମହାମାରୀ ସତ୍ତ୍ୱେ ପୂର୍ବରୁ ସ୍ଥିର ହୋଇଥିବା ଛଅଟି ସହରରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ପୂର୍ବ କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ହୋଇନଥିବା ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଏହି ଛଅଟି ସହର ହେଲେ ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଦିଲ୍ଲୀ ଓ କୋଲକାତା। ନମ୍ବର 29, ସବି ହୁସେନ ବିସିସିଆଇ ନୂଆ ଏସିୟୁ ମୁଖ୍ୟ। ଅଜିତ ସିଂଙ୍କ ସ୍ଥାନରେ ଗୁଜୁରାଟର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସବୀର ହୁସେନ ସେକଦମ ଖଣ୍ଡୱାଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦୁର୍ନୀତି ନିବାରଣ ୟୁନିଟ୍ର ନୂତନ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜସ୍ଥାନର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସି 2018ରେ ବିସିସିଆଇ ଏସିୟୁ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ ଗତ ମାର୍ଚ୍ଚ 31ରେ ଶେଷ ହୋଇଛି। ଏପ୍ରିଲ 9ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଉଦ୍ଘାଟନ ଦିବସରୁ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ। ନମ୍ବର 30, ହୁକାର୍ଜଙ୍କୁ ମାୟାମି ଟାଇଟେଲ। ପୋଲାଣ୍ଡର ହର୍ବର୍ଟ ହୁକାର୍ଜ ମାୟାମି ଓପନ ଟେନିସ୍ ପୁରୁଷ ସିଙ୍ଗଲ୍ସ ଟାଇଟଲ ହାସଲ କରିଛନ୍ତି। ଫାଇନାଲରେ ଇଟାଲୀର 19 ବର୍ଷୀୟ ଜାନିକ ସିନର 7-6, 6-4 ସେଟ୍ରେ ହରାଇ ଦେଇଛନ୍ତି। 24 ବର୍ଷୀୟ ହୁକାର୍ଜଙ୍କ କ୍ୟାରିୟରରେ ଏହା ହେଉଛି ସବୁଠାରୁ ବଡ଼ ଟାଇଟେଲ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।